ବଜାରରେ ରଙ୍ଗ ବିରଙ୍ଗର ଫୁଲ ଦେଖିଲେ ମନ ଟିକେ ଉସତ ଲାଗିସି। ହେଲେ ସେ ଫୁଲ ଯେ ପ୍ରସ୍ତୁତ କରୁଛନ୍, ସେ ଫୁଲକେ ଗଛ ଜଗାବାର ନୁ ଫୁଲ ଫୁଟବାର ତକ୍ ଆଉ ସେଟାକେ ଭଲ ଭାବେ ସାଇତି କରି ବଜାରକେ ପହଞ୍ଚାବାର ତକ୍ ଯେତେ ମେହନତ ଲାଗୁଛେ, ଆଜି ଆପଣଙ୍କୁ ଏନ୍ତା ବ୍ୟକ୍ତି ଗୋଟେ ସାଙ୍ଗେ ଭେଟ କରାମୁ। ସେ ହେଉଛନ୍ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୁନାରୀ ପଞ୍ଚାୟତ ପତ୍ରାପାଲି ଗାଁର ଯୁବ ଚାଷୀ ଲୁଟନ ସାହୁ। ସେ ଆମର ଓଡ଼ିଶାରେ ପାଠ ପଢ଼ିକରି ଓଡ଼ିଶା ବାହାରେ ଭିଲ୍ ଶିକ୍ଷା ଗ୍ରହଣ କରିକରି ନିଜର ଗାଁରେ ଏଇଟା ଫାର୍ମ କରିଛନ୍ ଆଉ ଏଠାନେ ଫୁଲ ଚାଷ ସାଙ୍ଗେ ଅନେକ ଗୁଡ଼ିଏ ଭିଲ୍ ଚାଷ କରୁଛନ୍। ତ ଆସୁନ୍ ଜାନ୍ମା ତାକର ବାବଦେ କାଣା କହୁଛନ୍ ଆଉ କେଭୁଁ କଲେନ ଇ ଚାଷବାସ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ମୋର୍ ନାଁ ଲୁଟନ ସାହୁ, ଗାଁ ପତ୍ରାପାଲି, ବ୍ଲକ ଲଖନପୁର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ମୁଇଁ ପଢ଼ା ସାରିଲା ପରେ, ମୋର୍ ବିଏ କରି ସାରିଲି ପରେ ହିଁ ଚାଷ୍କେ ଆରମ୍ଭ କରିଦେଇଛେ। ଆଉ କିଛି ବରଷ ବ୍ୟବସାୟ କଲି। ଆଉ ବ୍ୟବସାୟ କରି ସାରିଲା ପରେ ପହଲା ଛତୁ ଚାଷ ଆରମ୍ଭ କଲି, ତାରପରେ ମାଛ ଚାଷ ଆରମ୍ଭ କଲି। ତାପରେ ଯେତେବେଲେ ମୋର୍ ଏରିଗେସନ୍ ସୁବିଧାଟା ହେଇସାରିଲା, ତାପରେ ଭେଜିଟେବୁଲ୍ 3 ଏକରରେ ଆରମ୍ଭ କଲି। ଆଉ ଛତୁ ଚାଷଟାକେ ବର୍ଷ ସାରା ରନିଂ ରଖିଲି। ତାପରେ କିଛି ଦିନ ଗଲା ପରେ 2016-17ରେ ପ୍ରୋଟେକ୍ସନ୍ କଲ୍ଟିଭେସନ୍ର ଟ୍ରେନିଂ କଲି। ଟ୍ରେନିଂ କରିକିରି ଆସିଲି ଆଉ ଦୁଇଟା ପଲି ହାଉସ୍ ବନାଲି ଆଉ ଗୋଟେ ସେଡ଼୍ ନେଟ୍ କଲି। ଆଉ ସେଥି ପହଲା ଭେଜିଟେବୁଲ୍ କଲି, ଯେନ୍ତାକି ଟମାଟର୍ ହେଇଗଲା, କାକେର୍ ହେଇଗଲା, ଏଇଟା କଲି। କରିସାରିଲା ପରେ ସେଟା ଟିକେ ମୋତେ ଯୁକ୍ତାଯୁକ୍ତ ମାନେ ନି ଲାଗ୍ଲା, ମାନେ ଖର୍ଚ୍ଚାନ୍ତ ଚାଷ୍ ଥି 2 ମାସ 3 ମାସ ଥି ଫେର୍ ଥରେ କର ଭାବିଲି। ଫେର୍ ଆଉ ଥରେ ଟ୍ରେନିଂ ଗଲି। ଏତ୍କେ ଟ୍ରେନିଂ ଗଲି, ଫ୍ଲୋରିକଲଚର୍ ଟ୍ରେନିଂଟା ପୁନାରେ କରିକିରି ଆସିଲି। ଆସିଲା ପରେ ଏତ୍କେ ଜରବେରା ଲଗାଲି। ଲଗେଇ ସାରିଲେ ମୋତେ ବଢ଼ିଆ ଲାଗ୍ଲା ସେଟା, ବର୍ଷ ସାରା ଉତ୍ପାଦନ, ବର୍ଷ ସାରା ମାର୍କେଟିଂ। ତାପରେ ତାକେ ଭଲ୍ ଲାଗ୍ଲା କହିକିରି ଏଖେନ୍ ଆଉ ଗୋଟେ ପଲି ହାଉସ୍ କଲି। ତାପରେ ଆଉ ଗୋଟେ ପଲି ହାଉସ୍ ଏଖେନ୍ ରିସେଣ୍ଟ ଗୁଲାପ ଲାଗି ଲଗା ହଉଛି। ଇଟା ତ ଜରବେରାଟା ଗୋଟେ ଏନ୍ତା ଖେତି ଏ, ଥରେ ବାହାର ରାଜ୍ୟନୁ ଯେନ୍ତାକି ପୁନାରୁ ପ୍ଲାଣ୍ଟଟାକେ ମଗେଇକିରି ଲଗେଇ ସାରିଲା ପରେ ଏଇଟାକେ ମାନେ ଜୈବିକ ହିସାବରେ ପରିଚାଳନା ଯଦି କର୍ମା ବୋଲେ 4 ବରଷ 5 ବରଷ ତାକେ ତ ରିପ୍ଲାଣ୍ଟ କରା ନି ଲାଗ୍ବାର୍। ବାକି ତାକେ ସାଫ ସୁତରା ମେଣ୍ଟେନ୍ କରିକି ତାକେ ଖାନା ଦଉଛୁଁ, ପାଣି ଦଉଛୁଁ ଆଉ ଡେଲି ତୁଲା ହଉଛେ। 7-8 ଜଣ କାମ ବି କରୁଛନ୍ ଗୋଟେ ଗୋଟେ ପଲି ହାଉସ୍ରେ 2-2 ଜଣ ହିସାବରେ। ପହଲାନୁ ତ ଘରର ଲୋକମାନଙ୍କର ବହୁତ ସପୋର୍ଟ ଥିଲା, ଯେମିତିକି ନିଜର ନାଁରେ ଲିଜ୍ ଫିଜ୍ କରିକିରି ଟ୍ରେନିଂ ଫ୍ରେନିଂ ହେଲେ ବହୁତ ହେଲ୍ପ ହେଇଥିଲା। ତାପରେ ଏଖେନ୍ ସବୁ ଯୋଜନା ଯେନ୍ତାକି ମୋର ମସରୁମ୍ର ଉତ୍ପାଦନ ଥି, ଫୁଲ ଉତ୍ପାଦନ ଥି, ଭେଜିଟେବୁଲ୍ ଉତ୍ପାଦନ ଥି, ସବୁ ଗୁଡ଼ାଏ ଜିନିଷରେ ସରକାର ସହାୟତା ଦଉଛି ବୋଲିକିରି ବହୁତ ଗୁଡ଼ାଏ ଜିନିଷ ହେଲ୍ପ ହଉଛେ। ତାପରେ ସେଟା କିଛି ସାହାଯ୍ୟ ହେଇଯାଉଛି ବୋଲି ଆଉ ଗୋଟେ ଜିନିଷ କରବାର୍ ଲାଗି ବି ଇଚ୍ଛା ହଉଛେ। ଆଉ ଆଗକେ ଯେନ୍ ଜିନିଷ ଗୁଡ଼ାକ ମୋର ଅଛି ତାକେ ପୁରା ଜୈବିକ ହିସାବେ ଖେତି କରବି ଆଉ ମୋର୍ ମାଛ୍ ଚାଷଟାକେ ଆଉ ଟିକେ ବଢ଼ାବାର୍ ଲାଗି ଚେଷ୍ଟା ଚାଲିଛେ। ଆଜ୍ ତାରିଖରେ ଲୋକମାନଙ୍କ ଚିନ୍ତା ଅଛି କି ଚାଷ୍ କଲେ ଲସ୍ ହେବ ବୋଲିକି। ଚାଷ୍ କଲେ ଲସ୍ ନୁହେଁ, ସେ ତାକେ ଗୋଟେ ତରିକାରେ କଲେ, ଡେଲି ଉତ୍ପାଦନ ବାଲା ଜିନିଷ କଲେ ଚାଷଟା ଗୋଟେ ବିଜନେସ୍ ହିସାବେ ହେଇଯାଉଛେ। ଆଉ ମୁଇଁ ତ ଅଙ୍ଗେ ନିଭାଏ, ଯେନ୍ଥିର୍ ଲାଗି କି ନିଜେ ବି ସେଥି ରୋଜଗାର କରିପାରିକିରି 8 ଜଣ 10 ଜଣ ସବୁବେଲେ ବର୍ଷ ସାରା କାମ ବି ପାଉଛନ୍। ଇ ଫୁଲ୍ ଗୁଡ଼ାକ ତ ପହଲା ମୁଇଁ ଯେତେବେଲେ ଆରମ୍ଭ କରିଥିଲି କାମଟା, ଭୁବନେଶ୍ୱର କଟକରେ ବିକିବି ଭାବୁଥିଲି। ସେଟା ତ ବହୁତ ମାନେ ଉତ୍ପାଦନ ହେଲା ପରେ ମାସେ 2 ମାସ ବିକଲି। ତାପରେ ଲୋକ୍ ଲୋକାଲ୍ ସହର ମାନେ ଜାଣିଲା ପରେ ଆଉ ପାଖର ପାଖର ସହର ବେଶୀ ଦୂରିଆକେ ହେତ୍କି ପଠାବାର୍କେ ନି ଲାଗ୍ବା, ଯେନ୍ତାକି ସମ୍ବଲପୁର, ଝାରସୁଗୁଡ଼ା, ରାୟଗଡ଼, ସୁନ୍ଦରଗଡ଼ ହେଇକିରି ସବୁ ବିକି ଯାଉଛି।
ମୁଇଁ ହୀରାରାମ ସାହୁ, ପତ୍ରାପାଲି ଘର। ଇଏ କରିଥିଲା ବିଏ, ଆଉ କେନ୍ତା ମନ୍ ହେଲା ଯେ ଏ ଭିତରକେ ଟିକେ ଚାଷ୍ କର୍ମି ବୋଲିକିରି ଭାବିକରି ଇଏ ଅନେକ ଜାତୀୟ ଫୁଲ୍ ଚାଷ୍ କରୁଛେ, ପଲି ହାଉସ୍ କରିଛେ, ଛତି ଚାଷ୍ କରୁଛେ। 8 ବରଷ ଆଗରୁ ଜଲବିରା ଚାଷ୍ କରୁଛେ, ପନିପରିବା ଚାଷ୍ କରୁଛେ, ଗେଣ୍ଡୁ ଫୁଲ୍ ଚାଷ୍ କରୁଛେ, ଗୋଲାପ ଫୁଲ୍ ଚାଷ୍ କରୁଛେ, ଛତି ଚାଷ୍ କରୁଛେ। ଆଗରୁ ତ ଇ ରେଡ଼ା ରେଡ଼ି ବନେଇ ଦେସନ୍, ତାର୍ ପରେ ସେଟା ଖତ୍ ସାର୍ ଦେଇକରି ଜଲବିରା ଫୁଲ୍ ବିହାନ୍ ସେ ପୁଣ୍ଡି ଥୁଆହେସି ଆଉ ସେନୁ ଆନସନ୍, ଜାହାଜରେ ଆଏସି ଆଉ ଇନେ ଜଗାସନ୍। ଆଉ ଚାରି ଲୋକ୍ ତ ସବୁବେଲେ ଆନ୍ ଚାରି ଲୋକ୍, ଆଉ ବାକି ଦରକାର୍ ପଡ଼୍ଲେ 8 ଲୋକ୍ 9 ଲୋକ୍। ତାର୍ ପରେ ଆମେ ମାନେ ଫେର୍ ଅଛୁଁ।
ଘର ସଭେ ଲାଗିଛନ୍ ଏଥିରେ।
ହଁ।
ଆମ ଘର ଅନୁଗୁଳ ଡିଷ୍ଟ୍ରିକ୍ଟ। ଏଠି ମୁଁ ବସ୍ ଚଲାଏ, ଶେଖର ବସ୍। ଏନିକି ଆସିଛି ପତ୍ରାପାଲି ଆଉ ମୁଁ ଦେଖିଲି ଲୁଟନ ସାହୁ ବଢ଼ିଆ ବଢ଼ିଆ ଫୁଲ ଜଗେଇଛନ୍ତି। ମୋତେ ତ ଭଲ ଲାଗିଲା। ମୁଁ ସବୁଆଡ଼େ ବି କହୁଛି ଆଉ ତାଙ୍କୁ ସରକାର ବି ସାହାଯ୍ୟ ମିଳୁଛି, ମିଳୁ। ଏଇଭଳିଆ ଏରିଆରେ ଚାଷୀ ବାହାର ସାଇଡ଼୍ରୁ ଫୁଲ ଆଇକରି ଆମର ଏଠି ଲାଗିଛି, ତେଣୁକରି ମୋତେ ବହୁତ ଖୁସି।
ଫୁଲ ଚାଷ କରିକରି ଲୁଟନ ସାହୁ ଏଇ ଜାଗାରେ ନିହାତି ଭାବେ ଯୁବ ଚାଷୀମାନଙ୍କ ଲାଗି ଗୋଟେ ଉଦାହରଣ ସାଜିଛନ୍ ଆଉ ସେ ବର୍ଷକ ଏଠାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍। ତାର ସାଙ୍ଗେ ସାଙ୍ଗେ ଏଠାନେ ଗାଁ ତାକର ଗାଁର ଯେନ୍ମାନେ ବି ମାନେ କାମ କରି ଲାଗୁଛନ୍, ଏଠାନେ ସବୁବେଲେ 5 ଜଣ 7 ଜଣ କରି ଲାଗୁଛନ୍, ସେମାନଙ୍କର ବି ଏଠାନୁ କିଛି ରୋଜଗାର ହେଇପାରୁଛେ। ନିହାତି ଭାବେ ଏଇଟା ଯୁବ ଚାଷୀମାନଙ୍କର ଲାଗି ଗୋଟେ ଉଦାହରଣ ଏ।
ଆମେ କାମନା କର୍ମୁ ସେ ଆଉ ଆହୁରି ଉନ୍ନତି କରୁନ୍, ଆଉ ବଢ଼ିଆ ବଢ଼ିଆ ଜିନିଷ୍ ଏଠାନେ ଚାଷ କରୁନ୍ ଆଉ ଫୁଲରେ ବହୁତ ନାଁ କରୁନ୍। ଆଜି ଏଇ ଭିଡ଼ିଓଟା ଏତିକି ଥିଲା। ଜୁହାର।